ସମସ୍ତେ ଜାଣିଛେ ଜଙ୍ଗଲର ଉପକାରିତା। ତେଣୁକରି ତ ସବୁବେଳେ ଆମେ କହିଥାଉ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। କିନ୍ତୁ କେତେବେଳେ ଶିଳ୍ପ କାରଖାନା, କୋଠାବାଡ଼ି ତ ଆଉ କେତେବେଳେ ନୂତନ ରାସ୍ତା ପାଇଁ ପ୍ରତିଦିନ ଲୋକେ ଗଛ କାଟୁଛନ୍ତି, ଆଉ କେତେବେଳେ ନିଆଁ ଲାଗି ନଷ୍ଟ ହୋଇଯାଉଛି ଏକର ଏକର ଜଙ୍ଗଲ। ତେବେ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା କରି ଆମେ ନିଜ ତଥା ପୃଥିବୀର ଅସ୍ତିତ୍ୱକୁ ରକ୍ଷା କରିପାରିବା। କାହିଁକି ନା ବିଶ୍ୱରେ ପରିବେଶର ସନ୍ତୁଳନ ବଜାୟ ରଖିବାରେ ଜଙ୍ଗଲ, ଜଙ୍ଗଲୀ ପ୍ରାଣୀଙ୍କର ରହିଛି ପ୍ରମୁଖ ଭୂମିକା। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅନ୍ତର୍ଗତ ପୁଞ୍ଜିପଥର ଜଙ୍ଗଲରେ। ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ହାତରେ ବାଡ଼ି ଖଣ୍ଡିଏ ଧରି ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରୁଛନ୍ତି ସତ, କିନ୍ତୁ ନିଆଁ ଲାଗିବା ଜାଣିବି କାହାକୁ କିଛି ଫରକ ପଡ଼ିନଥିଲା। କିନ୍ତୁ ଏହି ବ୍ୟକ୍ତି ଜଣକ ନିଜକୁ ଅଟକାଇ ପାରିନଥିଲେ। ତୁରନ୍ତ ଜଙ୍ଗଲ ଭିତରକୁ ଆସି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ଯାହା ସୂଚନା ମିଳିଛି କି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅନ୍ତର୍ଗତ ପୁଞ୍ଜିପଥର ଜଙ୍ଗଲରେ ଲାଗିଥିଲା ଏହି ନିଆଁ। ଏହାକୁ ଦେଖି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଞ୍ଚାୟତର ସମିତି ସଭ୍ୟ କେଦାର ଭୋଇ ନିଜେ ଜଙ୍ଗଲ ଭିତରକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଯାହା କୁହାଯାଉଛି କି ସମିତି ସଭ୍ୟ କୌଣସି କାମରେ କଣ୍ଟାବାଞ୍ଝି ଯାଇଥିଲେ, ହେଲେ ଫେରିବା ସମୟରେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ସେ ନିଆଁକୁ ନିଜେ ଲିଭାଇବାକୁ ଅଣ୍ଟା ଭିଡ଼ିଥିଲେ ଆଉ ନିଆଁକୁ ଲିଭାଇବାରେ ସେ ସଫଳ ବି ହୋଇଥିଲେ।
ଦେଖୁନ୍, ମୋର ବ୍ୟକ୍ତିଗତ କାମରେ ମୁଇଁ ବଙ୍ଗୋମୁଣ୍ଡାରୁ କଣ୍ଟାବାଞ୍ଜି ଯାଉଥିଲି ଆଉ ଦେଖିଲି ପୁଞ୍ଜିପଥର ରାସ୍ତାରେ ଯେ ପୁଞ୍ଜିପଥର ଯେନ୍ ଛୋଟିଆ ଜଙ୍ଗଲ ଅଛି, ସେ ଜଙ୍ଗଲରେ ନିଆଁ ଲାଗୁଥିଲା। ଆଉ ନିଆଁ ଲାଗୁଥିଲା ଦେଖବାର୍ ସତ୍ତ୍ୱେ ମୁଇଁ ନିଜେ ଯାଇକରି ଅଧା ଘଣ୍ଟା ଖଣ୍ଡେ ନିଆଁକେ ଲିଭେଇଛେଁ। ଆଉ ନିଆଁ ଲିଭାବାର ମାଧ୍ୟମ ହଉଛେ, ଯଦି ନିଆଁ ଜଲ୍ବା ବେଲେ ବୃକ୍ଷଲତାର କ୍ଷୟକ୍ଷତି ହଉଛେ। ଆଉ ଯଦି ବୃକ୍ଷଲତା ଯଦି କ୍ଷୟକ୍ଷତି ହଉଛେ ବେଲେ ଆମର୍ ଜୀବନର ଅମ୍ଳଜାନ ଆମେ ଯଦି ନେଇ ପାଇପାରମୁ ବେଲେ ଆମେ ବଞ୍ଚବାଟା ବହୁତ ମହା ମୁସ୍କିଲ ହେ। ତେଣୁକରି ଇନର୍ ପ୍ରଶାସନ କିମ୍ବା ଇନର୍ ଯେନ୍ ଜଙ୍ଗଲ ଡିପାର୍ଟମେଣ୍ଟ ଅଛନ୍, ତାଙ୍କୁ ଅନୁରୋଧ କରିମି, ଯଦି ଇ ଜଙ୍ଗଲ କେନ୍ତା କଲେ ନିଆଁ ନି ଲାଗ୍ବା, ସେ ପ୍ରତି ଦୃଷ୍ଟି ଦେବେ।
ତେବେ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ, ପିଆଶାଳ, ମହୁଲ ଭଳି ଅନେକ ମୂଲ୍ୟବାନ ଗଛ ସବୁ ପୋଡ଼ି ଜଳି ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ନଷ୍ଟ ନେଇ ଚିନ୍ତାରେ ବୁଦ୍ଧିଜୀବୀ। ଏପରି ଯଦି ଜଙ୍ଗଲ ନଷ୍ଟ ହୁଏ, ତାହେଲେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ ନଷ୍ଟ ହେବା ସହ ଜୀବଜନ୍ତୁମାନେ ବି ଧୀରେ ଧୀରେ ବିଲୁପ୍ତ ହୋଇଯିବେ। ଜଙ୍ଗଲ ନିଆଁ ଯୋଗୁଁ କେବଳ ଗଛଲତା ନଷ୍ଟ ହେଉନାହାନ୍ତି, ଜୀବଜନ୍ତୁ ମଧ୍ୟ ମରୁଛନ୍ତି। ତା ସହିତ ଦିନକୁ ଦିନ ପରିବେଶ ବି ନଷ୍ଟ ହେଉଛି ଓ ତାତି ବଢ଼ୁଛି। ଏପରିକି ଆମ ଆଗାମୀ ପିଢ଼ି ପାଇଁ ଅମ୍ଳଜାନ ଟିକିଏ ପାଇବା ମଧ୍ୟ କଷ୍ଟକର ହୋଇଯିବ। ବନ ବିଭାଗ ଯଦି ଠିକ୍ରେ ଜଙ୍ଗଲର ସୁରକ୍ଷା ନ କରିବ ଆଉ ଲୋକମାନେ ସମସ୍ତେ ଏ ଦିଗରେ ସଚେତନ ନ ହେବେ, ତାହେଲେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟକୁ କେହି ବି ରୋକିପାରିବେ ନାହିଁ। ତେଣୁ ଏଭଳି ବିପତ୍ତିକୁ ଏଡ଼ାଇବାକୁ କେବଳ ଜଣେ ନୁହେଁ, ମିଳିତ ଉଦ୍ୟମର ଆବଶ୍ୟକତା ରହିଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।